ଆଜି ହେଉଛି 4.5 କୋଟି ଓଡ଼ିଆଙ୍କର ଆନନ୍ଦର ପର୍ବ ରଜ। ଓଡ଼ିଶାର ଘରେ ଘରେ ପରିଚିତ ରଜ ପର୍ବକୁ ଆନନ୍ଦର ସହ ପାଳନ କରିଥାନ୍ତି ଓଡ଼ିଶାର ଝିଅ ବୋହୂମାନେ। ଆଜି ରଜ ପର୍ବର ପ୍ରଥମ ରଜ ଅଥବା ପହିଲି ରଜକୁ ଧୁମଧାମରେ ପାଳନ କରିଥାନ୍ତି ଓଡ଼ିଆ ଘରର ଚଷା ପୁଅଠାରୁ ଆରମ୍ଭ କରି ଘରର ଗୃହିଣୀ ପର୍ଯ୍ୟନ୍ତ। ରଜ ହେଉଛି 4 ଦିନ: ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ ଓ ବସୁମତୀ ସ୍ନାନ। ଏହି 4 ଦିନ ନାରୀମାନେ ନିଜକୁ ହଜେଇ ଦେଇଥାନ୍ତି ରଜ ପର୍ବରେ। କେଉଁଠି ଦୋଳିର ଆସର, କେଉଁଠି ପାନ ଖିଆର ମଜା ତ କେଉଁଠି ତାସ, ଲୁଡୁ ଓ ପଶାପାଲିର ଆସର ଜମାଇଥାନ୍ତି। ସତରେ ରଜର ମଜା ଗାଁ ଗହଳିରେ ନିଆରା ଥାଏ। ବର୍ଷଯାକର ଯେତେ ରାଗ ଅଭିମାନ ଥିଲେ ମଧ୍ୟ ଝିଅମାନେ ଗୋଟିଏ ଜାଗାରେ ଏକାଠି ହୋଇ ଦୋଳି ଖେଳିବା, ପିଠା ଖାଇବା ଏବଂ ବିଭିନ୍ନ ପ୍ରକାର ଖେଳକୁଦରେ ନିଜକୁ ହଜାଇ ଦେଇଥାନ୍ତି। ଗତ ବର୍ଷ ପରି ଏ ବର୍ଷ ମଧ୍ୟ କରୋନା ଯୋଗୁଁ ଫିକା ପଡ଼ିଛି ରଜ। ନା ଲାଗିଛି କେଉଁଠି ଦୋଳି, ନା ଏକାଠି ହୋଇପାରୁଛନ୍ତି ତରୁଣ ତରୁଣୀମାନେ। ତେବେ ଗାଁରେ ରଜର ମାହୋଲ କେମିତି ଅଛି, ଅଧିକ ଜାଣିବା ପାଇଁ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ଆଠଗଡ଼କୁ, ଯେଉଁଠି ଅଛନ୍ତି ଆମର ପ୍ରତିନିଧି ନୃସିଂହ ରାଉତ।
ପାଟଟା ଦାଦା ଆଣିଛନ୍ତି କାଲି ଯେ ସେଇଟା ପିନ୍ଧିଦିଏ ଟିକେ।
ମୋର କାମ କରିଚାଲ।
ଟିକି କରିଥବ।
ଏଇ ଯୋଉଟା ବାହାରି ଯାଇଛି ଆଗରୁ।
ହଁ, ହେଲା।